ହାଇ ଫ୍ରେଣ୍ଡସ୍, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଆଧାର କାର୍ଡରେ ଆପଣଙ୍କର ଯୋଉ ମେଲ୍ ଆଇଡି ଅଛି ଲିଙ୍କ ଅଛି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି ଆପଣ କିପରି ଚେକ୍ କରିବେ ଆପଣଙ୍କ ଆଧାର କାର୍ଡରେ ମେଲ୍ ଆଇଡି ଲିଙ୍କ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡସ୍, ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନକୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆଧାର ଯୋଉ ଅଫିସିଆଲି ପୋର୍ଟାଲ, ସେଟାକୁ ଆସିବା ପାଇଁ ପଡ଼ିବ। ଏ ପୋର୍ଟାଲର ଲିଙ୍କଟି ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଭିଡ଼ିଓର ଡେସ୍କ୍ରିପସନରେ। ସେଠାରେ ଆପଣ କ୍ଲିକ୍ କରି ଆସିପାରିବେ। ନଚେତ ଫ୍ରେଣ୍ଡସ୍, ଆପଣ ସିଧାସଳଖ ଟାଇପ୍ କରିପାରିବେ myaadhaar.uidai.gov.in। Type କଲା ପରେ ଆପଣ ଏଇ ପେଜକୁ ଆସିଯିବେ। ଏଠାରେ ଆସିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, 4 ନମ୍ବର ପଏଣ୍ଟ ଅଛି ଭେରିଫାଇ ଇମେଲ ଆଣ୍ଡ ମୋବାଇଲ। ତ ଏହା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦୁଇଟି ଷ୍ଟେପ୍ ଅଛି। ଗୋଟେ ହେଲା ଭେରିଫାଇ ମୋବାଇଲ ନମ୍ବର ଆଉ ଗୋଟେ ଭେରିଫାଇ ଇମେଲ ଆଡ୍ରେସ୍। ଆପଣ ମୋବାଇଲ ନମ୍ବର ଲିଙ୍କ ପାଇଁ ମୁଁ ଅଲରେଡି ପ୍ରିଭିୟସ୍ ଭିଡ଼ିଓରେ ବତେଇ ଦେଇଥିଲି ଆପଣ ଲିଙ୍କ ଅଛି କି ନାହିଁ ଚେକ୍ କିପରି କରିବେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା କିପରି ଇମେଲ ଆଇଡି ଚେକ୍ ଅଛି କି ନାହିଁ ଲିଙ୍କ। ତ ଏଠାରେ ଇମେଲ ଉପରେ ଭେରିଫାଇ ଇମେଲ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର ନମ୍ବରଟି ଏଠାରେ ପୁଟ୍ କରିବେ। ତାପରେ ଆପଣଙ୍କ ଇମେଲ ଆଡ୍ରେସ୍, ଯୋଉ ଇମେଲ ଆଡ୍ରେସ୍ ଆପଣ ଲିଙ୍କ ଅଛି କି ନାହିଁ ଚେକ୍ କରିବା ପାଇଁ, ସେଇ ଇମେଲ ଆଡ୍ରେସ୍ ଏଠାରେ ଆପଣଙ୍କୁ ପୁଟ୍ କରିବା ପାଇଁ ପଡ଼ିବ। ତାପରେ ତଳେ ଯାଇଥିବା କ୍ୟାପଚା କୋଡ୍ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର "The email ID you have enter is already verified with our records." ଯଦି ଇମେଲ ଆଇଡି ଭେରିଫାଇଡ ହୋଇଥିବ, ତାହେଲେ ଲେଖିଦେବ ଯେ ଭେରିଫାଇଡ ଅଛି। ଯଦି ଭେରିଫାଇଡ ନଥିବ, ତ ଲେଖିବ ଯେ ଆପଣଙ୍କର ଇମେଲ ଆଇଡି ଭେରିଫାଇଡ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ ହେଇଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ কোনো ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।